ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆସିଲା ବଡ଼ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁଇ ଭାଗରେ ବିଭକ୍ତ କରିଛନ୍ତି ରାଜ୍ୟ ସରକାର। ପ୍ରଥମେ ସହରାଞ୍ଚଳ, ତାପରେ ଗ୍ରାମାଞ୍ଚଳ ପାଇଁ ବିଭକ୍ତ କରିଛନ୍ତି। ତ ଗ୍ରାମାଞ୍ଚଳ ପାଇଁ ଏହି ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ PM Awas Yojana ବଣ୍ଟନ କରାଯିବ ବୋଲି ସରକାର କହିଥିଲେ। ତ ଏପର୍ଯ୍ୟନ୍ତ ଏହି PM Awas Yojana ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିପାରିଲା ନାହିଁ। କେବେ ମିଳିବ ତାହା ଏପର୍ଯ୍ୟନ୍ତ ଘୋଷଣା କରିନାହାନ୍ତି। ତ ତାପରେ ସହରାଞ୍ଚଳରେ ଯେଉଁମାନେ ଗରିବ ଓ ମଧ୍ୟମ ବର୍ଗର ପରିବାରକୁ ନେଇ ବର୍ତ୍ତମାନ ନୂଆ ଅପଡ଼େଟ୍ ଆସିଛି। ତ ସହରାଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ଗରିବ ପରିବାର ଏବଂ ମଧ୍ୟମ ପରିବାରଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଏହି ଯୋଜନାରେ କିଏ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା, ତାପରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନିୟମରେ କ'ଣ ପରିବର୍ତ୍ତନ ହୋଇଛି ତାହା ମଧ୍ୟ କହିବି ଏବଂ ଏହି ଯୋଜନାରେ କେଉଁ ଡକୁମେଣ୍ଟ ଦରକାର ଅଛି ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ କହିବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଆଜ୍ଞାମାନେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଓଡ଼ିଶା ଭାସ୍କର ନ୍ୟୁଜ୍ରେ ପ୍ରକାଶ ପାଇଛି। ଏହା କୌଣସି ଫେକ୍ ନୁହେଁ, ନ୍ୟୁଜ୍ ମାଧ୍ୟମରେ ପ୍ରକାଶ ପାଇଛି। ମୁଁ କୌଣସି ବିନା ନୋଟିସ୍ କିମ୍ବା ବିନା ପ୍ରମାଣ ବିନା ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିନାହିଁ। ତ ଦେଖନ୍ତୁ, ଅପଡ଼େଟ୍ରେ କ'ଣ ଆସିଛି। ପ୍ରତ୍ୟେକ ଲୋକଙ୍କ ସ୍ୱପ୍ନ ହେଉଛି ନିଜର ଗୋଟିଏ ପକ୍କା ଘର କରିବା। କିନ୍ତୁ ବର୍ତ୍ତମାନର ମହଙ୍ଗା ଯୁଗରେ ଏହି ସ୍ୱପ୍ନ ପୂରଣ କରିବା ସହଜ ନୁହେଁ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲୁ କରିଛନ୍ତି, ଯାହା ମାଧ୍ୟମରେ ସହରାଞ୍ଚଳର ଗରିବ ଓ ମଧ୍ୟମ ବର୍ଗର ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ଆର୍ଥିକ ସହାୟତା ଦିଆଯାଏ। ଦେଖନ୍ତୁ, ପ୍ରତ୍ୟେକ ଲୋକଙ୍କ ସ୍ୱପ୍ନ ହେଉଛି ନିଜର ପକ୍କା ଘର କରିବା, କିନ୍ତୁ ବର୍ତ୍ତମାନର ମହଙ୍ଗା ଯୁଗରେ ଏହି ସ୍ୱପ୍ନ ପୂରଣ କରିବା ଅତି ସହଜ ନୁହେଁ। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଚାଲୁ କରିଛନ୍ତି, ଯାହା ମାଧ୍ୟମରେ ସହରାଞ୍ଚଳର ଗରିବ ଏବଂ ମଧ୍ୟମ ବର୍ଗର ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ଆର୍ଥିକ ସହାୟତା ଦିଆଯାଏ। ତାପରେ ଏହି ଯୋଜନାର PMAY urban 2.0 ଫେଜ୍ରେ ଏବେ ବଡ଼ ପରିବର୍ତ୍ତନ କରାଯାଇଛି। କେବେ ଆରମ୍ଭ ହୋଇଥିଲା PM Awas Yojana? ଦେଖନ୍ତୁ ଆଜ୍ଞା, ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେବେ ଆରମ୍ଭ ହୋଇଥିଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହରାଞ୍ଚଳ ଭାଗ ଏପ୍ରିଲ 2016ରୁ ଆରମ୍ଭ ହୋଇଥିଲା। ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ PMAY U 2.0 1 September 2024ରୁ ଲାଗୁ କରାଯାଇଛି। ଦେଖନ୍ତୁ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସହରାଞ୍ଚଳ ଭାଗ 1 ଏପ୍ରିଲ 2016ରୁ ଆରମ୍ଭ ହୋଇଥିଲା। ପରେ ଏହାର ଦ୍ୱିତୀୟ ପର୍ଯ୍ୟାୟ PMAY 2.0 1 September 2024ରେ ଲାଗୁ କରାଯାଇଛି। ତାପରେ ଏହି ପର୍ଯ୍ୟାୟର ଲକ୍ଷ୍ୟ ହେଉଛି ଆଗାମୀ 5 ବର୍ଷ ମଧ୍ୟରେ ସହରାଞ୍ଚଳରେ ବସୁଥିବା EWS, LIG ଓ MIG ବର୍ଗର ପରିବାରଙ୍କୁ ପକ୍କା ଘର ଦେବା। ଦେଖନ୍ତୁ ଆଜ୍ଞା, ଏହି ପର୍ଯ୍ୟାୟର ଲକ୍ଷ୍ୟ ହେଉଛି ଆଗାମୀ 5 ବର୍ଷ ପାଇଁ ସହରାଞ୍ଚଳରେ ବସବାସ କରୁଥିବା EWS, LIG, MIG ବର୍ଗର ପରିବାରଙ୍କୁ ପକ୍କା ଘର ଦେବା। ତାପରେ ଦେଖନ୍ତୁ, କିଏ ପାଇବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା? ଦେଖନ୍ତୁ ଆଜ୍ଞାମାନେ, ଆପଣ ଯଦି ଯୋଗ୍ୟ ହିତାଧିକାରୀ, କେଉଁମାନେ ପାଇବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ବା ଟଙ୍କା, ଆସନ୍ତୁ ଜାଣିବା। PMAY ଅଧୀନରେ EWS ବା ଆର୍ଥିକ ଭାବେ ଦୁର୍ବଳ ବର୍ଗ ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କର EWS ଦୁର୍ବଳ ବର୍ଗର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆୟ କରୁଛନ୍ତି, ତାହେଲେ ଆପଣମାନେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ। ତାପରେ ଅଧିକ ଯଦି ହେଉଛି ତ ଆପଣମାନଙ୍କୁ ମିଳିପାରିବ ନାହିଁ। ତାପରେ LIG ନିମ୍ନ ଆୟ ବର୍ଗ ବାର୍ଷିକ ଆୟ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ ଦେଖନ୍ତୁ, LIGରେ ନିମ୍ନ ଆୟ ବର୍ଗଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ଆୟ କରାଯାଇଛି। ତାପରେ MIGରେ ରହିଲା ମଧ୍ୟମ ଆୟ ବର୍ଗ, ବାର୍ଷିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ଯଦି ଅଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ। ଯଦି ଅଧିକ ହୋଇଯାଉଛି, ତାହେଲେ ପାଇବେ ନାହିଁ।
ତାପରେ ଯୋଗ୍ୟ ଲାଭାର୍ଥୀଙ୍କୁ ଘର ନିର୍ମାଣ ପାଇଁ ସର୍ବାଧିକ 2.5 ଲକ୍ଷ ଟଙ୍କା ସହାୟତା ମିଳିବ। ଏଥିରେ 1.5 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଓ 1 ଲକ୍ଷ ଟଙ୍କା ରାଜ୍ୟ ସରକାର ପକ୍ଷରୁ ଦିଆଯିବ। ଦେଖନ୍ତୁ ଆଜ୍ଞା, ଯୋଗ୍ୟ ଲାଭାର୍ଥୀ ବା ଯୋଗ୍ୟ ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ 2.5 ଲକ୍ଷ ଟଙ୍କା, ତାପରେ ଏଥିରେ 1.5 ଲକ୍ଷ ଟଙ୍କା ଏବଂ କେନ୍ଦ୍ର ସରକାର 1 ଲକ୍ଷ ଟଙ୍କା ସରକାର ପକ୍ଷରୁ ଦିଆଯିବ। ଏହା ସହ 1.8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ସବସିଡ଼ି ବ୍ୟବସ୍ଥା ମଧ୍ୟ ରହିଛି। ଝୁମ୍ପୁଡ଼ି ଘରେ ରହୁଥିବା ଲୋକ, ଷ୍ଟ୍ରିଟ୍ ଭେଣ୍ଡର ଓ କାର୍ଯ୍ୟରତ ମହିଳାଙ୍କୁ ପ୍ରାଥମିକତା ଦିଆଯାଉଛି। ତାପରେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ନିୟମ ପରିବର୍ତ୍ତନ ହେଇଛି, ଆସନ୍ତୁ ଜାଣିବା। ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା, ରେଜିଷ୍ଟ୍ରି କରାଇଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ଦେଖନ୍ତୁ ଆଜ୍ଞା, ନୂଆ ନିୟମ ଅନୁସାରେ 31 ଅଗଷ୍ଟ 2024 ପୂର୍ବରୁ ଯାହାଙ୍କ ନାମରେ ଜମି ରେଜିଷ୍ଟ୍ରି ଥିବ, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ତାରିଖ ପରେ ଜମି କିଣିଥିବା କିମ୍ବା ରେଜିଷ୍ଟ୍ରି କରିଥିବା ଲୋକଙ୍କୁ ଘର ନିର୍ମାଣ ସହାୟତା ମିଳିବ ନାହିଁ। ତାପରେ ଏହା ସହ ଜମିଟି ଆବାସିକ କ୍ଷେତ୍ରରେ ଥିବା ଆବଶ୍ୟକ। ତାପରେ ଏବେ ଏଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ଏହା ପାଇଁ ଆବେଦନଙ୍କୁ PMAY official ପୋର୍ଟାଲରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନଗର ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ୍ କରାଯିବ ଏବଂ ସବୁକିଛି ଠିକ୍ ଥିଲେ ଚାରିଟି କିସ୍ତିରେ ଟଙ୍କା ଦିଆଯିବ। ଦେଖନ୍ତୁ ଆଜ୍ଞା, ଏଲିଜିବିଲିଟି ବେନିଫିସିଆରୀ ସାର୍ଟିଫିକେଟ୍ ଅନିବାର୍ଯ୍ୟ କରାଯାଇଛି। ତାପରେ ଏହା ପାଇଁ ଆବେଦନଙ୍କୁ PMAY official ୱେବସାଇଟ୍କୁ ଭିଜିଟ୍ କରି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ପରେ ନିଗମ ଦ୍ୱାରା ଫିଜିକାଲ ଭେରିଫିକେସନ୍ କରାଯିବ। ଦେଖନ୍ତୁ ଆଜ୍ଞା, ଆପଣମାନଙ୍କୁ ଫିଜିକାଲ ଭେରିଫିକେସନ୍ କରାଯିବ। ସରକାରୀ କର୍ମଚାରୀମାନେ ଆପଣମାନଙ୍କୁ ଘରକୁ ଯାଇ ଫିଜିକାଲ କରିବେ। ତାପରେ ସବୁକିଛି ଠିକ୍ ଥିଲେ ଚାରିଟି କିସ୍ତିରେ ଟଙ୍କା ଦିଆଯିବ। ତାପରେ ଦେଖନ୍ତୁ, କେଉଁ ଡକୁମେଣ୍ଟ ଆପଣମାନଙ୍କୁ ଦରକାର। ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2024 ପୂର୍ବରୁ ବିଦ୍ୟୁତ କିମ୍ବା ପାଣି ବିଲ୍, ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ନାମ ଥିବା ଜରୁରୀ। ତେବେ ସରକାର ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ଦେଖନ୍ତୁ ଆଜ୍ଞା, ଯୋଗ୍ୟତା ପ୍ରମାଣ ପାଇଁ 31 ଅଗଷ୍ଟ 2000 ପୂର୍ବରୁ ବିଦ୍ୟୁତ ବିଲ୍, ପାଣି ବିଲ୍, ତାପରେ ମ୍ୟୁନିସିପାଲ ପ୍ରପର୍ଟି ଟ୍ୟାକ୍ସ ରସିଦ, ପୁରୁଣା ଭୋଟର ଲିଷ୍ଟରେ ଆପଣମାନଙ୍କର ନାମ ଥିବା ଆବଶ୍ୟକ। ତେବେ ସରକାର ଜିଓ ଟ୍ୟାଗିଂ ଓ ସାଟେଲାଇଟ୍ ଇମେଜିଂ ମାଧ୍ୟମରେ ମଧ୍ୟ ଯାଞ୍ଚ କରୁଛନ୍ତି। ତ ଆପଣମାନେ ଜାଣିପାରିଲେ ଆପଣମାନଙ୍କର ଡକୁମେଣ୍ଟ କ'ଣ ଲାଗିବ, ତାପରେ କ'ଣ ନିୟମ ପରିବର୍ତ୍ତନ ହୋଇଛି, ତାପରେ କେଉଁମାନଙ୍କୁ ଏହି ଟଙ୍କା ମିଳିବ। ତ ଆପଣମାନେ ସବୁକିଛି ଡିଟେଲ୍ସ ଜାଣିପାରିଲେ, କେବେ ଆରମ୍ଭ ହୋଇଥିଲା PM Awas Yojana, ସବୁକିଛି ଡିଟେଲ୍ସ ଜାଣିପାରିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।